ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଡୁଗୁଲ କେମିତି ଗୁଗୁଲର ଟେଡି ବିୟରକୁ ଚିରିକି ପୁରା ଫାଡ଼ି ଦେଇଛି। କାଳେ ଗୁଗୁଲ କାନ୍ଦିବ, ସେଥିପାଇଁ ହଜବେଣ୍ଡ କହିଲେ ତାକୁ ସୂତା ଛୁଞ୍ଚିରେ ଟିକେ ସିଲେଇ କରିଦିଅ। ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ସିଲେଇ କରୁଛି। ଆମ ଘରେ ଯେତିକି ବି ଜିନିଷ ଦେଖୁଛନ୍ତି, ସେଥିରୁ ପ୍ରାୟ ଜିନିଷ ସବୁ ଭଙ୍ଗାଦଦରା ହେଇଥିବ। ଗୁଗୁଲର ତ କିଛି କାମ ନାହିଁ, ଖାଲି ଦିନ ସାରା ଏପଟ ସେପଟ ହେଇକି ସବୁ ଜିନିଷ ଭାଙ୍ଗିବାରେ ଲାଗିବ। ଏଇଟା ହେଉଛି ଟେଡି ବିୟରର ନାକ ତଳେ ରହିଥାଏ। ୟାକୁ ବି ଡୁଗୁଲ ଛିଣ୍ଡେଇ ଦେଇଛି। ଯୋଉଠୁ ଯୋଉଠୁ ଛିଣ୍ଡିଥିଲା, ମୁଁ ସବୁଆଡୁ ସିଲେଇ କରିଦେଇଛି। ଏବେ ଆମର ରେଡି ହେଇଗଲା ଟେଡି ବିୟର।
ହେଇଗଲା ନା? ଆଉ ଚିରିବୁନୁ? ଦେଖେଇଦେ। ଗାଇସ୍, ହେଇଗଲା ଆମର।
ଆଉ ଏଇଠି ଦେଖିପାରୁଥିବେ, ବାପା ଆସିଛନ୍ତି ଆଜି ଘରକୁ। ଏମିତିରେ ବି ଡୁଗୁଲ ତ ଅଜାକୁ ବହୁତ ଭଲ ପାଏ, ସେଥିପାଇଁ ଦେଖୁନାହାନ୍ତି ତାଙ୍କ କୋଳରେ ବସିକି କେମିତି ଗେଲ। ଆଉ ବାପା ନେଇକି ଆସିଥିବା ବ୍ୟାଗରୁ ଦେଖନ୍ତୁ କେମିତି କୁରକୁରିକି କାଢିକି ବେକରେ ପକଉଛି। ସେ ତ ଜାଣିଛି ନା ମୋ ଅଜା କିଛି ନା କିଛି ମୋ ପାଇଁ ନେଇକି ଆସିଥିବେ। ଆଉ ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ଚା ବନେଇ ଦେଇଥିଲି। ଆଉ ବାପା ଯେବେ ବି ଘରକୁ ଆସନ୍ତି, ବରା ନେଇକି ଆସନ୍ତି। ସେ ଆସିଲା ବେଳେ 5 ମାଇଲରୁ ଏଇ ବରାକୁ ନେଇ ଆସିଲେ। ଇଏ ପୁଣି 5 ଟଙ୍କିଆ ନୁହଁ, 3 ଟଙ୍କିଆ ବରା। ଆମର ସେ ପାଖେ ବରା ଗୁଡା ନା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ବାପା ସେଇ କଡୁ ହିଁ ନେଇକି ଆସିଥିଲେ। ଆଉ ଆମେ ସମସ୍ତେ ମିଶିକି ଚା ସହିତ ବରା ଖାଇ ଦେଇଥିଲୁ। ଆଉ ଖାଇସାରିବା ପରେ ହଜବେଣ୍ଡ ରେଡି ହେଇଯାଇଥିଲେ ବାପାଙ୍କୁ ଅନୁଗୁଳ ମେଡିକାଲ ନବା। କେବଳ ଡ୍ୟୁଟି ଗଲେ ପୁରୁଣା ବାଇକକୁ ସେ ନେଇକି ଯାଉଛନ୍ତି, ଆଉ ଅଲଗା ଯୁଆଡେ ଯାଉଛନ୍ତି ନୂଆ ବାଇକକୁ ନେଇକି ଯାଉଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ଡୁଗୁଲ କେମିତି ତାଙ୍କ ପିଛା କରୁଛି। କାଳେ ତାକୁ ଛାଡିକି ପଳେଇ ଯିବେ, ସେଥିପାଇଁ ତାଙ୍କ ପିଛା ଜମା ବି ସେ ଛାଡୁ। ଆଉ ସେମାନେ ଏବେ ଡୁଗୁଲକୁ ନ ନେଇ ପଳେଇ ଗଲେ, ସେଥିପାଇଁ ଦେଖନ୍ତୁ ଡୁଗୁଲ କେମିତି କାନ୍ଦୁଛି। ଆଉ ତାର କାନ୍ଦ ଶୁଣିକି ବଣିଆ ଅଙ୍କଲ ତାଙ୍କୁ ଡାକିଲେ। ଆଉ ସେ ଏବେ ବଣିଆ ଅଙ୍କଲକୁ ସବୁ କମ୍ପ୍ଲେନ କରିବା ପାଇଁ ଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଆମ ସେବତୀ ଗଛରେ ଆଜି ତିନିଟା ଫୁଲ ଫୁଟିଛି। ଏଇ ଗଛଟା ନା ଅପା ଯେବେ ଆସିଥିଲା ଏଠିକି, ସେଇଦିନ ହିଁ ନେଇକି ଆସିଥିଲା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବାପା ହେକା ସବୁ ମେଡିକାଲ ପଳେଇଲେ। ଆଉ ବାପା ଏଥର କେତେ ଜୋରରେ ଝଡ଼ି ଯାଇଛନ୍ତି, ଦେଖିକି ବହୁତ ଇଏ ଲାଗୁଛି। ଆଉ ସେମାନେ ଦେଖେଇକି ଆସିବେ, କେତେବେଳେ ଆସିବେ କେଜାଣି। ଜଲ୍ଦି ଫେରି ଆସିବେ ତେବେ ଖାଇବେ। ମୁଁ ଯାଉଛି ରୋଷେଇବାସ ସବୁ ସାରି ଦେଇଥିବି। ଯଦି ଲେଟ୍ ହବ, ବାହାରେ ବୋଧେ ଖାଇଦେବେ ହୋଟେଲ ଫୋଟେଲରେ। ଆଉ ଠିକ ଅଛି, ମୁଁ ଯାଉଛି ଏବେ ସବୁ କାମ ସାରିଦେବି। ଦେଖନ୍ତୁ ସାଙ୍ଗମାନେ, ଡୁଗୁଲ କେମିତି ଥଣ୍ଡା ପିଇବା ପାଇଁ ଜିଦି କରୁଛି। ବାପା ଗୋଟେ ଥଣ୍ଡା ନେଇକି ଆସୁଛନ୍ତି ତ ମୁଁ ଫ୍ରିଜରେ ରଖିଦେଇଛି, ସେ ଦେଖିଛି ତ ସେଇଥିପାଇଁ ଗ୍ଲାସ୍ ଧରିକି ଆସିକି ମତେ କହୁଛି, ମାମା, ଥଣ୍ଡା ପିଇବି, ଥଣ୍ଡା ପିଇବି। ଆଗ କହିଲା ଅଙ୍ଗୁର ଖାଇବି, ଅଙ୍ଗୁର ଦେଲାରୁ ପୁଣି କହୁଛି ମୁଁ ଥଣ୍ଡା ପିଇବି। ଥଣ୍ଡା ପିଇଲେ ଥଣ୍ଡା ହବନି? ମୁଁ ଯେତେ ଭଣ୍ଡେଇଲି ସେଗୁଡ଼ା ତେଲ ଗୁଡ଼ା ଥଣ୍ଡା ନୁହଁ। ସେ ସବୁ ଜାଣିଛି, ଥଣ୍ଡା କୋଉଟା ତେଲ କୋଉଟା ସବୁ ଜାଣିଛି ସେ। ଦେଖୁନାହାନ୍ତି ଏଠି ଥଣ୍ଡା କୋଉଠି ଅଛି? କହିଦେଲୁ ଟିକେ, କୋଉଠି ଅଛି ଦେଖି। ଥଣ୍ଡା କୋଉଠି ଅଛି? କୋଉଠି ଅଛି? ହଁ, ହଉ, ଛୁଆଟା ଯେତେବେଳେ ମାଗୁଛି ଜଷ୍ଟ ଟିକେ ଦିଆ। ଆଉ ପୁଣି ଗୁଗୁଲ ଆସିଲେ କାନ୍ଦିବ। ଏଇ ଦେଖନ୍ତୁ, ଗୋଟେ ମାଜା ବଟଲଟେ ନେଇକି ଆସୁଛନ୍ତି। ସେ ଜିଦି କରୁଛି ମୁଁ ଥଣ୍ଡା ପିଇବା ପାଇଁ। ଆ ମୁଁ ଦଉଛି। ଆଉ ଥଣ୍ଡା ପିଇବ ବୋଲି ଚେୟାର ଉପରେ ବସି ସାରିଲାଣି। ଦେଖା, ତୁ କେତିକି ପିଇବୁ? ଦିଦି ପାଇଁ ଟିକେ ରଖିବା। ଦେଖି, ଦେଖେଇଦେଲି ଟିକେ ଫ୍ରେଣ୍ଡସ୍ ମାନଙ୍କୁ। କେମିତି ହେଇଛି? ବଢ଼ିଆ। କେମିତି ୟମି ୟମି କରିଦେଲି ଟିକେ। ଦିଦିକି ଦବା ନା ନାଇଁ? ଦିଦି ପାଇଁ ରଖିବା ନା ନାଇଁ? ଆଁ, ପଢ଼ ପଢ଼ ତୁ, ପଢ଼ ତୁ। ବସି ପଡ଼ିଛି, କହୁଛି ପଢ଼ିବି ପଢ଼ିବି। ଓହ୍ଲେଇ ପଡ଼ିଲା। ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଆମର ଭାତ ହେଇସାରିଲାଣି। ଆଉ ମୁଁ ଆଜି ମୁଗ ଡାଲି ବନେଇଛି, କାହିଁକି ନା ହରଡ଼ ଡାଲି ବାପାଙ୍କୁ ମନା। ଆଉ ଅମୃତଭଣ୍ଡା ଭାଜିଛି, ଆଉ ଗୋଟେ ଯୋଉ ଯୋଉ ଜିନିଷ ଗୁଡ଼ା ମନା ସେଗୁଡ଼ା ମୁଁ ବନେଇନି।
ବାପାଙ୍କୁ
ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଁ ମାଛ ଛାଣୁଛି। ଆଉ ଏଇଗୁଡ଼ା ଅଧା ଅଧା ମାଛ ଛଣା ହେଇଛି ମସଲା ଦେଇକି ଭାଜିବା। ଆଉ ସେମାନେ ଏବେ ମେଡିକାଲରୁ ଆସି ସାରିଲେଣି। ଖାଲି ମାଛ ଭଜାଟା ହେଇସାରିବା ପରେ ମୁଁ ତାଙ୍କୁ ଖାଇବା ପାଇଁ ଆଉ ସବୁ ମାଛ ଗୁଡ଼ା ମୁଁ ଏଇଠି ଛାଣିକି ରଖିଦେଇଛି। ଆଉ ଏଇଠି ମସଲା ବଟା ବି ଅଛି। ଆଉ ଚୁଲିରେ ବସିଛି ଏବେ ମୁଣ୍ଡ ମାଛ। ଆଉ ମାଛ ମୁଣ୍ଡ ହବା ପରେ ଆପଣ ଦେଖିପାରୁଥିବେ, ଏଇଠି ମସଲା ଦେଇକି ମୁଁ ମାଛକୁ ଯେହେତୁ ଅଳ୍ପ ମାଛ ଭଜା ହେଇଛି, ସେଥିପାଇଁ ମୁଁ ଏଇ କଡ଼େଇରେ ଭାଜିଦେଲି। ଆଉ ତାୱା କହିଲି କାହିଁକି ଆମିଷ। ମାଛ ଭାଜିବା ପରେ ସେମାନଙ୍କୁ ମୁଁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଖାଇସାରିବା ପରେ ବାପା ଟିକେ ରେଷ୍ଟ ନେଲେ, ତାପରେ ସେ ଏବେ ପଳେଇ ସାରିଲେଣି ଘରକୁ।
ତା
ଭିତରେ ଗୁଗୁଲ ଆସିକି ସ୍କୁଲରୁ ଘରେ ପହଞ୍ଚି ଯାଇଛି। ସେ ଯେମିତି ଜାଣିବାକୁ ପାଇଲା ତା ସାଇକେଲ ଠିକ ହେଇଯାଇଛି, ସେଇ ଖୁସିରେ ଘର ଭିତରେ ସାଇକେଲକୁ ଚଲେଇବାରେ ଲାଗିଛି। ଆମର ଜଣେ ପିଇସାଙ୍କର ନାତିର ଜନ୍ମଦିନ ଥିଲା ବୋଲି ଅନୁଗୁଳରୁ ଫେରିବା ସମୟରେ ଭି ମାର୍ଟ ହଜବେଣ୍ଡ ସେଇ କୁନି ପୁଅଟି ପାଇଁ ଏଇ ଡ୍ରେସଟି ଆଣିଛନ୍ତି। ମତେ ତ ଏଇ ଡ୍ରେସଟି ବହୁତ ଭଲ ଲାଗୁଛି, ହେଲେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ।
ତାହେଲେ
ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।